ଥରେ ଚର୍ଚ୍ଚାନେ ଆସିଛନ୍ କଳାହାଣ୍ଡିର ଦାନ ମାଝୀ। ଦିନ ଥିଲା ଆମ୍ବୁଲାନ୍ସ ସେବା ନେଇ ପାଇକରି ନିଜର ପତ୍ନୀର ଶବକେ କାନ୍ଧନେ ବହିକରି ସାରା ବିଶ୍ୱନେ ଚର୍ଚ୍ଚାନେ ଆସିଥିଲେ ଦାନ ମାଝୀ। ସେ ଦାନ ମାଝୀ ଆଜି ଗୋଟେ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଛନ୍। କଳାହାଣ୍ଡି ଜିଲ୍ଲା ଅଟୋ ସଂଘ ପକ୍ଷରୁ ବି.ଆର୍. ଆମ୍ବେଦକର ଜୟନ୍ତୀ ଅବସର ଥି ରୋଗୀର ଲାଗି ଗୋଟେ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛେ। 2016 ମସିହାନେ ଦାନ ମାଝୀ ନିଜର ସ୍ତ୍ରୀର ମୃତ ଶରୀରକେ 10 କିଲୋମିଟର କାନ୍ଧେ ବୋହି ସାରା ବିଶ୍ୱନେ ଚର୍ଚ୍ଚା ସାଉଁଟିଥିଲେ। ଏସବୁକେ ଦୃଷ୍ଟିନେ ରଖିକରି ଭିନ୍ନ ଭିନ୍ନ ଜାଗାନେ ସରକାରୀ ଆର୍ ବେସରକାରୀ ସ୍ତର ଥି ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଥିଲା। ତଥାପି ଠିକ୍ ସମୟାଥି ଆମ୍ବୁଲାନ୍ସ ସେବା ନେଇ ପାଇପାରୁଥାଇ ଦୁର୍ଗମ ଅଞ୍ଚଳବାସୀ। କାର୍ଯ୍ୟକ୍ରମ ଥି ଆଉ କେନ୍ ଭିଆଇପି କେ ଆମନ୍ତ୍ରଣ କରବା ଅପେକ୍ଷା ଅଟୋ ସଂଘର କର୍ମକର୍ତ୍ତାମାନେ ଦାନ ମାଝୀକେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ସେ ତାଙ୍କର କରକମଲ ଥି ନୂଆ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଥିବାର ଲାଗି ଅଞ୍ଚଳନେ ଚର୍ଚ୍ଚା ଜୋର ଧରିଛେ।
କଳାହାଣ୍ଡି ଜିଲ୍ଲା ଅଟୋ ୟୁନିୟନ ଜିନ୍ଦାବାଦ।